ନମସ୍କାର, କୋଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। ଆପଣମାନେ ବିଭିନ୍ନ ଜିନିଷ ଚୋରି ହେବା ଶୁଣିଥିବେ, ହେଲେ ଘର ଚୋରି ଶୁଣିନଥିବେ। ଏଭଳି ଏକ ହାସ୍ୟାସ୍ପଦ ଆଶ୍ଚର୍ଯ୍ୟ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ। ଜଣେ ଅସହାୟ ମହିଳା ବାରମ୍ବାର ପଞ୍ଚାୟତରେ ଗୁହାରି କରି ମଧ୍ୟ ଆବାସ ଯୋଜନାରୁ ଘରେ ଖଣ୍ଡେ ପାଇଲେନି ବୋଲି ସ୍ଥାନୀୟ ବିଡ଼ିଓଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କଲେ। ବିଡ଼ିଓ ମହାଶୟ ମଧ୍ୟ ମହିଳାଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଇ ସମ୍ପୃକ୍ତ ଅଧିକାରୀଙ୍କୁ ଅବସ୍ଥିତି ଜାଣିବା ପାଇଁ ଆଦେଶ ଦେଲେ। କାଗଜପତ୍ରରୁ ଜଣାପଡ଼ିଲା କି ସେ ମହିଳା, ଯାହାର ନାଁ ରଜନୀ ବେହେରା, ଗ୍ରାମ କୋମନାଥପୁର, ପଞ୍ଜୀକରଣ ନମ୍ବର 1704213291, 2014-15 ମସିହାରେ ଘର ଦିଆଯାଇଛି ଏବଂ ସେ 2016-17 ବର୍ଷରେ ସମ୍ପୂର୍ଣ୍ଣ କରିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା କି ଏ ବିଷୟରେ ସେ ମହିଳା ଜଣକ କିଛି ଜାଣିନାହାନ୍ତି। ଏଭଳି ଅନେକ ଘଟଣା ବୌଦ୍ଧ ଜିଲ୍ଲାରେ ଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ନିର୍ବିଘ୍ନରେ ଏଭଳି କାରନାମା କରିଚାଲିଛନ୍ତି। ଶୁଣିବାକୁ ମିଳେ କି ଆବାସ ଯୋଜନା ତଥା ବାର୍ଦ୍ଧକ୍ୟ ବିଧବା ଭତ୍ତା ଯୋଜନାରେ ଜିଆର୍ଏସ୍, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଯାହା କହିବେ ତାହା ବେଦରଗାର। ସିରିଏଲ ଅନୁସାରେ ନାମ ଥିବା ହିତାଧିକାରୀ ତଳ ନମ୍ବର ଉପରକୁ, ଉପର ନମ୍ବର ତଳକୁ କରାଯାଇ ଯୋଗ୍ୟ ହିତାଧିକାରୀମାନଙ୍କୁ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ କରିଦିଆଯାଉଛି। ଏ ବାବଦରେ ଏହି ବ୍ଲକର 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ତଥା ସିପିଆଇ ନେତା ଅବକାଶ ସାହୁ ଦୃଢ଼ ପ୍ରତିବାଦ କରିଛନ୍ତି। ଯଦି ଏସବୁ ଦୁର୍ନୀତିର ତଦନ୍ତ କରାନଗଲେ କରୋନା କଟକଣାକୁ ଭ୍ରୂକ୍ଷେପ ନକରି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବାକୁ ବୋଲି କହିଛନ୍ତି। ବୌଦ୍ଧରୁ କୁନା ବେହେରାଙ୍କ ରିପୋର୍ଟ, କୌଶଳ ଟିଭି।
ନାଁଟା?
ରଜନୀ ବେହେରା।
କୋଉ ଗାଁ?
କମନାଥପୁର।
କୋଉ ପଞ୍ଚାୟତ?
ଶଙ୍କୁଲେଇ ପଞ୍ଚାୟତ।
ଆଚ୍ଛା, ହଁ ମା, ଆପଣମାନେ ଆପଣ ବ୍ଲକକୁ ଆସିଥିଲେ, ଆପଣ ଇନ୍ଦିରା ଆବାସ କି ପ୍ରଧାନମନ୍ତ୍ରୀ ଆବାସ ଘର ପାଇଛ ନା ନାହିଁ?
ପାଇନାହିଁ ସାର୍।
ମାନେ କେବେ ବି ପାଇନ?
କେବେ ବି ପାଇନି ସାର୍।
ଏ ବାବଦରେ କାହାକୁ ଜଣେଇଛ କେବେ? ଘର ଆପ୍ଲିକେସନ୍ କରିଛ?
ନାଇଁ ସାର୍, ବିଡ଼ିଓକୁ ଜଣେଇଥିଲୁ।
ଆଜି କ'ଣ ପାଇଁ ଆସିଥିଲ?
ଆଜି ବିଡ଼ିଓ ସାର୍ଙ୍କୁ ଦେଖା କରିକିରି ଘର ଗୋଟେ କରିକି ଯିବୁ ବୋଲି ଆସିଥିଲୁ।
ଏବେ ଦେଖିଲ ଅଫିସରେ କ'ଣ ହେଇଛି?
ବିଡ଼ିଓ ସାର୍ ନାହାନ୍ତି।
କମ୍ପ୍ୟୁଟର ଦେଖିଲ, କ'ଣ କହିଲେ?
କମ୍ପ୍ୟୁଟର ଘର ହେଇସାରିଛି ବୋଲି କହିଲେ।
ତୁମ ଘର ପୁରା କମ୍ପ୍ଲିଟ୍ ହେଇଯାଇଛି ବୋଲି କହିଲେ?
ହଁ ସାର୍।
କିନ୍ତୁ ଘର ହେଇନାହିଁ?
ନାଇଁ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର।